ଭିଜିଲାନ୍ସ ପଞ୍ଝାରେ ଆର.ଆଇ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟର ଆର.ଆଇ ଜମିପଟ୍ଟା କରାଇଦେବା ପାଇଁ କହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏରସମା ତହସିଲ କାର୍ଯ୍ୟାଳୟ ଅଧୀନ ନିମଳ ଏବଂ ଜପା ସର୍କଲ ଆର.ଆଇ ଦାୟିତ୍ୱରେ ଥିବା ସମୀର ମଲ୍ଲିକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଧୋବେଇ ଜଙ୍ଗଲ ରାଜସ୍ୱ ଗ୍ରାମର ଝାଟିପାରି ସୁମନ୍ତ ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଇଏ ଯାହା ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ସ୍କ୍ରିନ୍ରେ, ଭିଜିଲାନ୍ସ ପଞ୍ଝାରେ ଆର.ଆଇ ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟର ଆର.ଆଇ ଜମିପଟ୍ଟା କରାଇଦେବା ପାଇଁ କହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏରସମା ତହସିଲ କାର୍ଯ୍ୟାଳୟ ଅଧୀନ ନିମଳ ଏବଂ ଜପା ସର୍କଲର ଆର.ଆଇ ଦାୟିତ୍ୱରେ ଥିବା ସମୀର ମଲ୍ଲିକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆପଣ ଇଏ ଚିତ୍ର ଦେଖିପାରୁଛନ୍ତି, ପ୍ରଥମ ଚିତ୍ର ନ୍ୟୁଜ୍ 7ର ସ୍କ୍ରିନ୍ରେ, ଏବଂ ସେ ଧୋବେଇ ଜଙ୍ଗଲ ରାଜସ୍ୱ ଗ୍ରାମର ଝାଟପାରି ସୁମନ୍ତ ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ସେ ଧରାପଡ଼ିଛନ୍ତି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ରହୁଛି, ଜଣେ ଆର.ଆଇ ଭିଜିଲାନ୍ସ ପଞ୍ଝାରେ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟର ଆର.ଆଇ ଜମିପଟ୍ଟା କରାଇଦେବା ପାଇଁ କହି ଏହି ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି।
ମୁଁ ଯେତେବେଳେ ଟଙ୍କା 5,000 ଆଣି ଥରେ ପହଞ୍ଚିଲି, ମୁଁ କହିଲି, ସାର୍, ଟଙ୍କା 5,000 ଦେଉଛି, ଆପଣ ରଖନ୍ତୁ, ମୁଁ ଗରିବ ଲୋକ, କେଉଁଠୁ ପଇସା ପାଇବି, ମୋ କେସ୍ଟା ଫଇସଲା କରିଦିଅନ୍ତୁ, ମୁଁ ଆଜି 7-9 ବର୍ଷ ହେଲା ମୁଁ ଦୌଡ଼ୁଛି। ନା, ଟଙ୍କା 10,000 ଆଣିବ ଯଦି ତାହେଲେ ମୋ ପାଖକୁ ଆସିବ, ନହେଲେ ମୋ ପାଖକୁ ଆସିବନି। ଆଉ ମୁଁ ଆଜି ଲେଖିଦେବି, କେଉଁ ଆର.ଆଇ ତୁମ କେସ୍ରେ ହାତ ମାରିବନି, ମୁଁ ଥବା ଯାକେ କେହି ଫଇସଲା କରିପାରିବନି। ମୋତେ ଏଇ କଥା ସାର୍ ସବୁ ଆଜି ସେଇଠୁ ମୋତେ କହିଥିଲେ ପଇସା ନେବେ ବୋଲି, ମୁଁ ସେଇଠୁ 10,000 ଟଙ୍କା ନେଇକି ଦେଲା ଭିତରେ ସାର୍ ରେଡ୍ କଲେ।
ଜପା ଆର.ଆଇ ସମୀର ମଲ୍ଲିକ, ସିଏ ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ୍ କେସ୍ ଫାଇନାଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯେଉଁ କେମିକାଲ ପାଣି ବାହାରିଛି, ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିବୁ।
ମୁଁ ତ ସାର୍ ନେଇନି ପଇସା। ସେ ଲୋକ ଅପୋଜିଟ୍ ଗୋଟେ ନେବା କଥା ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ, ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ମନୋଜ, ଇଏ ଆର.ଆଇ ନିଜର ସଫେଇରେ ଯାହା କହୁଛନ୍ତି କି ଇଏ କୌଣସି ପୂର୍ବ କଥା ରହିଥିଲା, ତାଙ୍କୁ ଫସେଇ ଦିଆଯାଇଛି, ସେ ଟଙ୍କା ନେଇନାହାନ୍ତି, କିନ୍ତୁ ଏ କଥା ପ୍ରମାଣିତ ହେଇସାରିଛି ଏବଂ ଭିଜିଲାନ୍ସ ହାତରେ ଯଥେଷ୍ଟ ପ୍ରମାଣ ଲାଗିଛି କି ସେ ଏଇ 10,000 ଟଙ୍କା ନେଇଛନ୍ତି। ଆଙ୍କର ପୂର୍ବ ରେକର୍ଡ କ'ଣ ମନୋଜ?
ଦେଖନ୍ତୁ, ଇଏ ଯେ ଆର.ଆଇ ରହିଛନ୍ତି ସମୀର ମଲ୍ଲିକ, ସେ କିଛି ସମୟ ପୂର୍ବରୁ ଭିଜିଲାନ୍ସ ହାତରେ ଧରା ହେଇଛନ୍ତି। 10,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଗରିବ ବ୍ୟକ୍ତିଙ୍କ ଠାରୁ। ତାଙ୍କର ଜମି ମ୍ୟୁଟେସନ ପଟା କରେଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଯେ ସିହା ଗାଁର ଅଛନ୍ତି, ସେ ବ୍ୟକ୍ତି ଜଣକ ମଧ୍ୟ ଆମ ସହିତ ଅଛନ୍ତି। ସମୀର ମଲ୍ଲିକ ଯିଏ ରହିଛନ୍ତି ଏରସମାର ସିହା, ଜପା ଏବଂ କୋଟି ନିର୍ମଳ, ଏ ତିନିଟା ଆର.ଆଇ ସର୍କଲ ଦାୟିତ୍ୱରେ ଅଛନ୍ତି। ଯାହା ଅଭିଯୋଗକାରୀ କହିବା କଥା, ସେ ତାଙ୍କୁ ତାଙ୍କର ପଟା କରେଇଦେବା ପାଇଁକି 10,000 ଟଙ୍କା ଦାବି କରିଥିଲେ ଏବଂ ତାକୁ ନେଇକି ସେ 5,000 ଟଙ୍କା ଦେଇଥିଲେ ମଧ୍ୟ ରାଜି ହେଇନଥିଲେ। ଏ ବାବଦରେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲେ, ଯାହା ଦର୍ଶାଇଛନ୍ତି। ତେବେ ସବୁଠାରୁ ବିଫଳ ହେଲା ପରେ, ନିରାଶ ହେଲା ପରେ ସେ ଜଗତସିଂହପୁର ଭିଜିଲାନ୍ସର ସହାୟତା ନେଇଥିଲେ ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷ ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସମ୍ପୃକ୍ତ ଆରଆଇଙ୍କୁ ଗିରଫ କରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଥିଲା, କ'ଣ ଅଭିଯୋଗ ଥିଲା, କ'ଣ ପାଇଁ ପଇସା ମାଗୁଥିଲେ ଆରଆଇ?
ମୁଁ ଗୋଟେ ମୋ ଭଉଣୀମାନଙ୍କ ପାଖରୁ 2013 ମସିହାରେ ଗୋଟେ ଜାଗା କିଣିଥିଲି 2 ମାଣେ। ମୋତେ ପଟା କରିଦେବେ ବୋଲି ମୁଁ ଥରେ ମ୍ୟୁଟେସନ୍ ପକେଇଲି 13 ମସିହାରେ। ସେ ମୋ କଥା କିଛି ବୁଝିଲେ ନାହିଁ ଆର.ଆଇ। ପୁଣି ଆଉ ଥରେ ମ୍ୟୁଟେସନ୍ ପକେଇଲି। ସେ ଆର.ଆଇ ଯିଏ ଥିଲେ ଅକ୍ଷୟ ସାର୍, ସେ ମୋ ଠାରୁ ଟଙ୍କା 4,000 ନେଲେ, କହିଲେ ମୁଁ ଫଇସଲା କରି ପଠେଇଦେବି। ସେ ଯେଉଁ ଆମର ଅଞ୍ଜଳି ମ୍ୟାଡ଼ାମ୍ ଥିଲେ ତହସିଲଦାର, ସେ ବି କିଛି ବୁଝିଲେ ନାହିଁ। ତାପରେ ପୁଣି ଆଉ ଥରେ ମ୍ୟୁଟେସନ୍ ପକେଇଲି 1601/2020 ମସିହାରେ। ଏମାନେ ମୋତେ ଦୌଡ଼ି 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 କୌଣସି କଥା ଶୁଣୁନାହାନ୍ତି। ମୁଁ ଯେତେବେଳେ ଆଉଛି କହୁଛି ସେ ଟଙ୍କା 10,000 ନଦେଲେ ହେଇପାରିବନି। ମୁଁ ସାର୍ ଟଙ୍କା 5,000 ଆଣି ଥରେ ଯାଚିଲି। ମୁଁ କହିଲି, ସାର୍, ମୁଁ ଗରିବ ଲୋକ, ମୁଁ ଦେଇପାରୁନି, ଟଙ୍କା 5,000 ନେଇ ମୋ କେସ୍ଟା ଫଇସଲା କରିଦିଅନ୍ତୁ, ଆଜି 9 ବର୍ଷ ହେବାକୁ ଯାଉଛି। ନା, ହେଇପାରିବନି, ଯଦି ଟଙ୍କା 10,000 ଅଛି ତାହେଲେ ଆଣିବ, ମୋ ପାଖକୁ ଆସିବ, ନହେଲେ ଆସିବନି। ମୁଁ ସେଇଠୁ ନିରାଶ ହେଇ ପଳେଇଲି। ପଳେଇଗଲା ପରେ ପୁଣି ଆସିକିରି କଲେକ୍ଟର ସାର୍କୁ ଦୁଇଥର ଭେଟିଛି, ଦୁଇଥର ବି ଚିଠି କରିଛି। ଚିଠି କରିସାରିଲା ପରେ ମୁଁ ବି ଦୌଡ଼ିଛି ତହସିଲଦାର ପାଖକୁ। ତହସିଲଦାର ସବୁ କହିଲେ ହଁ ମୁଁ ବୁଝିଦେବି, ଲେଖି ରଖିଲେ। କୌଣସି ମୋ କଥା ବୁଝିଲେ ନାହିଁ। ନିରାଶ ହେଇକିରି ମୁଁ ଆସି।
କ'ଣ କରନ୍ତି ଆପଣ?
ସାର୍, ମୋର ଏଇ ଚାଷବାସ କାମ।
ଯାହା ଦେଖୁଥିଲେ ମୌସୁମୀ, ଜଣେ ଗରିବ ଲୋକ ଚାଷ କରୁଛନ୍ତି।
ଜମିର ମ୍ୟୁଟେସନ ପଟ୍ଟା ପାଇଁ ତାଙ୍କ ଭଉଣୀଙ୍କ ପାଖରୁ ଜାଗା କିଣିଥିଲେ। ମ୍ୟୁଟେସନ ପାଇଁକି ଯେତେବେଳେ ସେ ବାରମ୍ବାର ଯାଇଛନ୍ତି, ନିରାଶ ହେଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ତହସିଲଦାରଙ୍କୁ ଜଣେଇଛନ୍ତି। ଏଠି ଜଗତସିଂହପୁରରେ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ଚାଲିଛି ଏଥିରୁ ହିଁ ସ୍ପଷ୍ଟ ହେଉଛି। ଯଦି ଆର୍ଆଇ ହୁଅନ୍ତୁ ବା ଅନ୍ୟ କୌଣସି ତଳୀୟ କର୍ମଚାରୀ, ଯେଉଁ ତୃଣମୂଳ ସ୍ତରର କର୍ମଚାରୀ ହୁଅନ୍ତୁ, ସେମାନେ ଯଦି ଗରିବ ଲୋକଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ ପଇସା ନେବେ, ସେମାନଙ୍କୁ ହଇରାଣ କରିବେ, ତାହେଲେ ସାଧାରଣ ଲୋକଙ୍କର ପ୍ରଶାସନ ଉପରେ କେତେ ରହିବ ଭରସା ରହିବ, ଏଇଥିରୁ ସ୍ପଷ୍ଟ ହେଉଛି। କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଆଉ ଟିକେ ଭିତରକୁ ଯିବେ, ଦୃଶ୍ୟ ଦେଖେଇବେ। ଇଏ ହେଉଛି ଜଗତସିଂହପୁର ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ଆଶ୍ରୟ ନେଇଥିଲେ ଯେ ଶ୍ରୀମନ୍ତ ମଣ୍ଡଳ, ଏବଂ ସବୁଠାରୁ ସେ ନିରାଶ ହେଇଥିଲେ। ଜଗତସିଂହପୁର ଜିଲ୍ଲାରେ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଗୋଟେ ଗୁରୁତର କଥା, ଏ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏମାନେ କାହିଁକି ଏମିତି କରୁଛନ୍ତି? ଅନେକ ଯୋଜନା ହେଉଛି, ଗରିବ ହିତାଧିକାରୀମାନେ କିଭଳି ସୁବିଧାରେ ପାଇବେ, ସୁବିଧାରେ ରହିବେ, ସେଥିପାଇଁ ଅନେକ ଯୋଜନା ହେଉଛି, କିନ୍ତୁ ତ୍ରୁଟି ରହୁଛି କୋଉଠି? ଏଇ ଯେଉଁ ତଳୀୟ କର୍ମଚାରୀମାନେ ରହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ଏହାକୁ ଭଣ୍ଡୁର କରୁଛନ୍ତି, ଯୋଜନାକୁ ଭଣ୍ଡୁର କରୁଛନ୍ତି। ତାକୁ ନେଇକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ଯେଉଁ ଅଧିକାରୀମାନେ ଯେଉଁ ବାରମ୍ବାର ମଧ୍ୟ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ ଆଇନର ଆଶ୍ରୟ ଗଳା ବାଟରେ ଖସି ଯାଉଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କାରଣ ଜଣେ ଚାଷୀ, ଜଣେ ଯାହା ଆପଣ ତାଙ୍କ କଥାରୁ ସ୍ପଷ୍ଟ ହେଉଛନ୍ତି, ଜଣେ ସାଧାରଣ ନିରୀହ ଚାଷୀ, ସେ ଯେଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଏଥିରେ କୌଣସି ଭୁଲ ଭଟକା ନାହିଁ କିମ୍ବା କୌଣସି ଉଦ୍ଦେଶ୍ୟମୂଳକ ବା ଆକ୍ରୋଶମୂଳକ ନାହିଁ। ଜଣେ ନିରୀହ ଚାଷୀ 10,000 ଟଙ୍କା କେଉଁଠୁ ଆଣିବ? ଏବଂ ସେ ଯାହା ଆଉ ଗୁରୁତର କଥା ହେଉଛି, ଆଉ ଜଣେ ଆର୍ଆଇଙ୍କୁ ମଧ୍ୟ ପଇସା ଦେଇଛନ୍ତି, ଯାହା କହୁଛନ୍ତି 4,000 ଟଙ୍କା, ଏବଂ ସେ ଆର୍ଆଇ ଟଙ୍କା ନେଇ ଚାଲି ଯାଇଛନ୍ତି ସେଠୁ ବଦଳି ହେଇକିରି, ଏବଂ ଏ ଆର୍ଆଇ ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରୁଛନ୍ତି। ତା ମାନେ ଜଣେ ଲୋକଠାରୁ ଯଦି ଏତେ ଟଙ୍କା ଡିମାଣ୍ଡ କରୁଛନ୍ତି, ବ୍ୟବସ୍ଥା ହେଇଛି, ଉଚ୍ଚ ସ୍ତରରେ ବ୍ୟବସ୍ଥା ହେଇଛି, ମ୍ୟୁଟେସନ ଖୁବ୍ ଶୀଘ୍ର ହବ, ଲୋକମାନଙ୍କୁ ଖୁବ୍ ଶୀଘ୍ର ପଟ୍ଟା ମିଳିବ, ଆଉ ଅସୁବିଧାର କେହି ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେ ଯଦି ୟାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବେ ନାହିଁ, ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ? ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଇଏ ମାତ୍ର ଉଦାହରଣ ମାତ୍ର। ଅନେକ ଆର୍ଆଇ ଅଛନ୍ତି, ଅନେକ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅନେକ ନିୟମ କଟକଣା ପରେ ମଧ୍ୟ ତାକୁ ଫୁ କରି ସେମାନେ ଲାଞ୍ଚ କାରବାରରେ ସମ୍ପୃକ୍ତ ରହୁଛନ୍ତି, ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଟିକେ କହିବି, ଆମେ ଭିଜିଲାନ୍ସ କାର୍ଯ୍ୟାଳୟ ଭିତରକୁ ଯିବା, ଯେଉଁ ଅଧିକାରୀ ଅଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କ୍ୟାମେରା ପର୍ସନକୁ କହିବି ଭିତରକୁ ଯିବେ, ଦୃଶ୍ୟ ମଧ୍ୟ ଦେଖେଇବେ। ଏଠି ଯେଉଁ ରହିଛନ୍ତି, ଯେଉଁ ଆର୍ଆଇ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। କ୍ୟାମେରା ପର୍ସନକୁ କହିବି ଏ ପ୍ରତିକ୍ରିୟା ମଧ୍ୟ ରଖିବା। ଏଠି ଯାଞ୍ଚ ମଧ୍ୟ ଚାଲିଛି। ସାର୍, ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ 7କୁ। ସାର୍, କିଭଳି ଭାବରେ ଆପଣ ଅଭିଯୋଗ ପାଇଥିଲେ?
ଅଭିଯୋଗ ସେ ଆସି ଅଫିସରେ, ଆମ ଅଫିସରେ ଅଭିଯୋଗ କରିଥିଲା ଯେ ଆର୍.ଆଇ. 10,000 ଟଙ୍କା ମାଗୁଛନ୍ତି, ମୋର କାମ କରୁନାହାନ୍ତି, ବହୁତ ହାରାସ କଲେଣି ମୋତେ। ଆମେ ବାଧ୍ୟ ହିଁ ଏସ୍ପିଙ୍କର ନେତୃତ୍ୱରେ ଟିମ୍ ଗଠନ କରି ଆମେ ସେ ଲାଞ୍ଚ ଦେଲାବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା।
ସାର୍, ଏଭଳି ପୂର୍ବରୁ କିଛି ତାଙ୍କ ନାଁରେ ଅଭିଯୋଗ ଥିଲା କି ଆର୍ଆଇଙ୍କ ନାମରେ?
ତାଙ୍କ ନାଁରେ ଆମେ କଲେକ୍ସନ୍ କରିଥିଲୁ ଇଣ୍ଟେଲିଜେନ୍ସ, ସେ ବହୁତ ଲୋକଙ୍କଠୁ ଲାଞ୍ଚ ନିଅନ୍ତି, ତାଙ୍କର ଆଗରୁ ପ୍ରାକ୍ଟିସ୍ ଅଛି। ଆଉ ଏବେ ସେ ଡିମାଣ୍ଡ କଲେ, ନିଜେ ଆକ୍ସେପ୍ଟ କଲେ, ଧରା ପଡ଼ିଲେ।
ଯାହା ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଭିଜିଲାନ୍ସ ଡିଏସ୍ପି ଯାହା ସୂଚନା ଦଉଥିଲେ।
ମନୋଜ, ଯାହା ଆପଣଙ୍କ ଜରିଆରେ ଆମେ ଏଇ ଯାହା ସୂଚନା ପାଇଲୁ ଏବଂ ଭିଜିଲାନ୍ସ ଅଧିକାରୀ ମଧ୍ୟ କହୁଥିଲେ କି ଇଏ ବ୍ୟକ୍ତି ଜଣକ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ହୋଇ ଉଠିଥିଲେ, କାହିଁକିନା ଇଏ ଜଣେ ଆର୍ଆଇଙ୍କ ଠାରୁ ଯେତେବେଳେ ପଇସା ନେଉଥିଲେ ଧରା ପଡ଼ିଛନ୍ତି, ୟା ପୂର୍ବରୁ ବି ଯେଉଁମାନେ ଆର୍ଆଇ ପୋଜିସନରେ ସେଠି ରହିଥିଲେ ବା ଯେଉଁମାନଙ୍କର ଦାୟିତ୍ୱ ରହିଥିଲା ସେମାନେ ମଧ୍ୟ କିଛି କମ୍ ଲୁଟି ନାହାନ୍ତି। କିନ୍ତୁ ଏଥରକ ଇଏ ଯେଉଁ ପ୍ରକାର ଧରାଯାଇଛନ୍ତି, ଏଥିରୁ ଅନୁମାନ କରାଯାଉଛି ଯେତେବେଳେ ଗୋଟେ ତଳ ସ୍ତରରେ ବା ଯେତେବେଳେ ଫିଲ୍ଡ ଲେଭେଲରେ ବା କ୍ଷେତ୍ର ପ୍ରକାର ଯେତେବେଳେ ଏସବୁ କାମ କରାଯିବା ଦରକାର, ଏତେ ପ୍ରକାର ବ୍ୟବସ୍ଥା, ଏତେ ପ୍ରକାର ବନ୍ଦୋବସ୍ତ, ତା ଭିତରେ ବି ଲୋକମାନଙ୍କୁ ହଇରାଣ ହରକତ କରିବା ପାଇଁ ଏମାନେ ପଛଉ ନାହାନ୍ତି। ତେଣୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏତ ଆଗକୁ ଯାଇକି ଅନେକଙ୍କୁ କିଛି ନା କିଛି ସବକ ଦେବ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ।